ହାଏ ସାଙ୍ଗମାନେ, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଯାଉଛି ରାଇରଙ୍ଗପୁର ବାରିପଦାକୁ। ରାଇରଙ୍ଗପୁର ବାରିପଦା ପ୍ରାୟ 80 କିଲୋମିଟର ଦୂରତା ଏବଂ ପଛପଟେ ଦେଖୁଛନ୍ତି କେତେ ଗୁଡ଼ାଏ ଗାଡ଼ି ଲାଗିକି ରହିଛି। ଆଜି ବୋଧେ ପୁରା ଗାଡ଼ି ଜାମ୍ ଅଛି। ଆମେ ଯାଇପାରିବା କି ନାହିଁ ବିଶ୍ୱାସ ବି ହେଉନି ଯାଇପାରିବା। ଦେଖନ୍ତୁ ପଛପଟେ କେତେ ଗାଡ଼ି ଅଛି ଆଉ ଆଗପଟେ ପୁରା ଗାଡ଼ି ତ ଅଛି। ଆମେ ଡ୍ରାଇଭର ଭାଇଙ୍କୁ ପଚାରିବା କେତେବେଳୁ ଏମାନେ ଗାଡ଼ି ଛିଡ଼ା କରି ରଖିଛନ୍ତି। ଭାଇ, ଜାମ୍ ଅଛି କି ଆଗକୁ? ବାଇକ୍ ତ ଯିବ ନା? ଆଚ୍ଛା, ହଉ, ଠିକ୍ ଅଛି। ଗୋଟେ ଭାଇଙ୍କୁ ପଚାରିଲୁ, କହୁଛି ବାଇକ୍ ଯିବ। ଏଟା ତ ଯିବା କଥା, କିନ୍ତୁ ପଛପଟେ ଆପଣ ଦେଖନ୍ତୁ କେତେ ଗୁଡ଼ାଏ ଗାଡ଼ି ଅଛି। ମାନେ ପ୍ରତ୍ୟେକ ଦିନ ଏମିତି ହିଁ ଜାମ୍ ଥାଏ। ଯେଉଁଦିନ ଟିକେ ଭାଗ୍ୟ ଠିକ୍ ନଥିବ, ସେଇଦିନ ମାନେ ଦିନ ସାରା ବି ରହିବା ପାଇଁ ପଡ଼େ ଜାମ୍ରେ। ଆଉ କ'ଣ କରିବା, କାମ ତ ଅଛି, ବାରିପଦାରେ ଯିବା ପାଇଁ ପଡ଼ିବ ହିଁ। ତ ଗତକାଲି ବହୁତ ବର୍ଷା ହେଇଥିଲା, ସେ ଦେଇକି କୋଟି କୋଟି ରାସ୍ତା ଖରାପ ହେଇଯାଇଥିବ। ଆଉ ନ୍ୟୁଜ୍ରେ ବି ଆପଣମାନେ ଦେଖିଛନ୍ତି, ବୁଢ଼ା ବଳଙ୍ଗ ନଦୀ ପୋଲ ଉପର ଦେଇକି ପାଣି ବହି ଯାଇଥିଲା କାଲି। ଆଉ ପୋଲ ଅଛି କି ନାହିଁ ସେଟା ବି କହିପାରିବା ନାହିଁ, ନା ପୋଲ ଭାଙ୍ଗିଗଲା। ତ ଯାହା ବି ହେଉ, ସେମିତି ନ ହେଉ। ତ ହେଲେ ବି ଆମକୁ ଡାଉଟ୍ ଲାଗୁଛି। ପୁରା ଗାଡ଼ି ଦେଖନ୍ତୁ ପଛପଟେ ଅଛି, ଏଇ ଜାମ୍ ହେଇକି ରହିଛି। ଯାହାକୁ ବି ଦେଖନ୍ତୁ। ଗାଡ଼ି ଯିବ କହୁଛନ୍ତି, ବାଇକ୍। ତ ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଜାମ୍ ଲାଗି ରହିଛି। ଆମେ ବାଇକ୍ରେ ଆସୁଛୁ, ବାଇକ୍ରେ ବି ମାନେ ଯାଇ ହେଉନାହିଁ। ବର୍ତ୍ତମାନ ମୁଁ ପେଦଲ ଯାଉଛି। ବହୁତ କଷ୍ଟରେ ବାଙ୍ଗରିପୋଷି ଘାଟି ପାର କରିବାକୁ ପଡ଼େ। କ'ଣ କରିବା, ଦେଖନ୍ତୁ ଏମିତି ସିଚୁଏସନ୍। ଭାଇମାନେ ହସୁଛନ୍ତି, କ'ଣ କରିବା, ଦୁଃଖରେ ଅଛନ୍ତି ଆଉ ହସୁଛନ୍ତି। ଏ ରାସ୍ତା ବହୁତ କଷ୍ଟ ଦେଉଛି ଆମକୁ। ରାସ୍ତାର ମରାମତି କାମ ଚାଲିଛି, ଆଉ କେବେ ସରିବ ଅପେକ୍ଷାରେ ଅଛୁ। ଏ ରାସ୍ତା କାହିଁକି ଏତେ ଭିଡ଼ ଥାଏ? ସେ ଦେଖନ୍ତୁ, ରାସ୍ତାର କାମ ଚାଲିଛି, ଅସାରିଆ କରାଯାଉଛି ରାସ୍ତା। ପୂର୍ବରେ ରାସ୍ତାଟି ସିଙ୍ଗଲ ରୋଡ଼ ଥିଲା, ବର୍ତ୍ତମାନ ଫୋର୍ we ପାଇଁ କାମ ଚାଲିଛି। ଏପଟେ ଦେଖନ୍ତୁ, ପୁରା ମାଙ୍କଡ଼ ଜଗିକି ଅଛନ୍ତି। ଏଠି ଯିବା ଆସିବା ଲୋକ ଏ ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦିଅନ୍ତି। ଆକ୍ଚୁଆଲି ଏଗୁଡ଼ା ଖୋଇବାର କଥା ନାହିଁ, ଖାଇବାକୁ ଦେବା କଥା ନାହିଁ, ଜଙ୍ଗଲୀ ଜାନୁଆର। କିନ୍ତୁ କ'ଣ ଲୋକମାନେ ମାନିବେନି। ଗୋଟେ ଗୋଟେ ଜାଗାରେ ମଧ୍ୟ ଲେଖିକିରି ରଖିଛନ୍ତି, "Don't feed the monkeys." ହେଲେ ଲୋକ ମାନିବେ ନାହିଁ। ଦେଖନ୍ତୁ କେତେ ଗାଢ଼ା ହେଇଛି ରୋଡ଼। ସେଇଥିପାଇଁ ପୁରା ଗାଡ଼ି ମାନେ ଟିକେ ରହିଗଲେ ପୁରା ଜାମ୍ରେ ଫସିଯାଏ। ଆମେ ୟା ପୂର୍ବରେ ଆପଣମାନଙ୍କୁ ଦେଖେଇଲୁ କେମିତି ଫସିଥିଲୁ ଜାମ୍ରେ, ଆଉ ଆମକୁ ପେଦଲ ଆସିବା ପାଇଁ ପଡ଼ିଲା। ଏ ରାସ୍ତାଟି ହେଉଛି ମୁମ୍ବାଇ କୋଲକାତା NH। ସେଦିକେ ବହୁତ ଭିଡ଼ ଥାଏ। ମୁମ୍ବାଇ, କୋଲକାତା, ଛତିଶଗଡ଼, ସମ୍ବଲପୁର ସବୁ ଗାଡ଼ି ଏ ରାସ୍ତା ଦେଇକି ଯାଏ। ଏପଟେ ମୁଁ ଦେଖାଇ ଯାଉଛି, ଦେଖନ୍ତୁ କେତେ ଓସାର ହେବାକୁ ଯାଉଅଛି। କିଛି ଦିନ ପରେ ପୁରା ଓସାର ହେଇଯିବ, କିନ୍ତୁ କାମ ପୁରା ବାକି ଅଛି। ଓ ମାଇ ଗଡ୍! ଟିକେ ବି ଜାଗା ଦେଉନାହାନ୍ତି, କ'ଣ କରିବା? ବହୁତ ମୁସ୍କିଲରେ ଆମେ ଯାଉଛୁ। ଆପଣ ନିହାତି କଷ୍ଟ ଭୋଗିଥିବେ ଏଇ ରାସ୍ତାରେ ଯିବା ସମୟରେ। କିଛି ଦିନ ପୂର୍ବରେ ଆମେ ଆସିଥିଲୁ ଆଉ ପ୍ରପର୍ 1 ଘଣ୍ଟା 15 ମିନିଟ୍ ଏ ଘାଟି କ୍ରସ୍ କରିବାକୁ ଲାଗିଲା।
ତ ଆଜି ପ୍ରାୟ କମ୍ ଲାଗିପାରେ, ଆଜି ଡେ ଟାଇମ୍, କିନ୍ତୁ ବର୍ଷା ବି ବହୁତ ହେଇଥିଲା। ଏଠି ଦେଖନ୍ତୁ, ପୁରା ପାଣି ଚାରିଆଡ଼େ ଅଛି। ଟିକେ ବର୍ଷା ହେଇଛି, ସେଠି କିଛି ଧୂଳି ବି ଉଡ଼ୁନାହିଁ, ନହେଲେ ପୁରା ଧୂଆଁ ଧୂଆଁ ହେଇଯାଏ ପୁରା ରାସ୍ତା ଘାଟ, କିଛି ଆଗକୁ ଦେଖାଯିବନି। ଏବେ ତ ବର୍ଷା ହେଇଛି, ସେ ଦେଇକି ଧୂଳି ଉଡ଼ୁନାହିଁ। ଏପଟେ ଦେଖନ୍ତୁ, ପୁରା ପଥର କାଟିଛନ୍ତି, ପାହାଡ଼କୁ କାଟିଛନ୍ତି, ପାହାଡ଼କୁ ରାସ୍ତା ବନାଉଛନ୍ତି। ଗଛ ତ ବହୁତ ଅଛି, ପୁରା ମେସିନ୍ ଲାଗିଛି ଦେଖନ୍ତୁ। ତାପରେ କିଛି କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ଏହାର ଯେଉଁ ପଥର ଗୁଡ଼ା ଫ୍ରିରେ ମିଳିଯାଉଛି କଣ୍ଟ୍ରାକ୍ଟରକୁ। ଯିଏ ବି ନେଇଛି କଣ୍ଟ୍ରାକ୍ଟ କାମ, ତାର ପଥର ତ ଆରାମରେ ତାକୁ ମିଳିଯାଉଛି ଫ୍ରିରେ, କିଛି ଖର୍ଚ୍ଚ ନାହିଁ, ବାସ୍ ପଥର କାଟିବାରେ ଖର୍ଚ୍ଚ ହେଉଛି। ଦେଖନ୍ତୁ, ବହୁତ ଖତରନାକ ଟର୍ଣ୍ଣିଂ ପଏଣ୍ଟ ଅଛି। ୟା ପୂର୍ବରେ ଏଠି ଗାଡ଼ି ବିଲକୁଲ ବୁଲୁ ନଥିଲା, ଟର୍ନ କରିବା ବହୁତ କଷ୍ଟ, କିନ୍ତୁ ବର୍ତ୍ତମାନ ଏଟାକୁ ଫିଲିଂ କରୁଛନ୍ତି ଏପଟେ, ତ ଇଜି ହେଇଯିବ ଟର୍ଣ୍ଣିଂ କରିବା ପାଇଁ। ଆଉ ଦେଖନ୍ତୁ, ସେପଟେ ବଡ଼ ପାହାଡ଼, ପୁରା ପଥରରେ ହିଁ ତିଆରି, ମାଟି ବି ଦେଖାଯାଉନି। ଟିକେ ଜୁମ୍ କରିକି ଦେଖେଇ ଦିଏ, ଖାଲି ପଥରରେ ତିଆରି ଏ ପାହାଡ଼। ଏଇ ରାସ୍ତାରେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଦେଖିବାକୁ ପାଇବେ। ଆଉ ଆଜି ବି ଦେଖନ୍ତୁ, ଏଠି ଗୋଟେ ଗାଡ଼ି ଉଲ୍ଟି ପଡ଼ିଛି। ଏଇଟା ନର୍ମାଲ ପ୍ରତ୍ୟେକ ଦିନ, କାହିଁକି ନା ଏତେ ଗାଡ଼ି ଏ ରାସ୍ତା ଦେଇକି ପାର ହେଉଥାଏ ପ୍ରତ୍ୟେକ ଦିନ, ହଜାର ହଜାର ଗାଡ଼ି ପାର ହେଉଥାଏ, ତ ସେଥିରେ ଦୁର୍ଘଟଣା ତ ଘଟିବ ହିଁ। ପୁଣି ଆଗକୁ ଦେଖିବା ଆଉ ଦୁର୍ଘଟଣା ହେଇଛି କି ନାହିଁ। ଦେଖନ୍ତୁ, ଗାଡ଼ି ଉପରେ ଗାଡ଼ି ଲୋଡ଼ ହେଇକି ଯାଉଛି। ମଙ୍କି କା ବଚ୍ଚା, ଏଇ ଦେଖନ୍ତୁ, ପୁରା ଛୁଆ ପିଲା ଧରିକି ଆସୁଛନ୍ତି ମାଙ୍କଡ଼। ଅବଶ୍ୟ ଏଇ ପାହାଡ଼ରେ ତାଙ୍କର ଖାଦ୍ୟ ପ୍ରଚୁର ଅଛି। ଏମାନେ ତ ପତ୍ର, ଫଳ, ମୂଳ ଏସବୁ ଖାଆନ୍ତି। ହେଲେ ଲୋକ ଖାଇବାକୁ ଦେଉଛନ୍ତି ରାସ୍ତାରେ, ସେ ଦେଇକି ରାସ୍ତାକୁ ଆସୁଛନ୍ତି, କିନ୍ତୁ ଏଥିରେ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଥାଏ। ଆଉ ଗୋଟେ ବହୁତ ପ୍ରୋବ୍ଲେମ୍ ଜିନିଷ ଏଇ ପାହାଡ଼ରେ, ମାନେ କୌଣସି ଗାଡ଼ି ଯଦି ବ୍ରେକ୍ଡାଉନ୍ ହେଲା ପାହାଡ଼ ମଝିରେ, ତାହେଲେ ସେ ଗାଡ଼ିକୁ ଠିକ୍ କରିବା ବହୁତ ମୁସ୍କିଲ। ଆଖପାଖରେ ଗ୍ୟାରେଜ୍ ବି ନାହିଁ। ତା ସହିତ ଏଠାରେ ବିଲକୁଲ ନେଟୱାର୍କ ଆସେନି, ଆଉ କାହା ସହିତ କଣ୍ଟାକ୍ଟ ବି କରିପାରିବେନି କି କୌଣସି ଗାଡ଼ି ଆପଣ ଡାକିବେ ରିକଭରି ପାଇଁ, ତ କଣ୍ଟାକ୍ଟ କରିବା ବହୁତ ମୁସ୍କିଲ। ତ ଗାଡ଼ିବାଲା ସହିତ ହିଁ ସମ୍ପର୍କ କରିକି ଆପଣଙ୍କର ଗାଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ, ନଚେତ୍ ଆଉ କିଛି ଏହାର ସମାଧାନ ନାହିଁ। ଏପଟେ ଦେଖନ୍ତୁ, ପୁରା ପାହାଡ଼ କାଟିକି ରାସ୍ତା କରାହେଇଛି। ଆଉ ରାସ୍ତା ଏଠି ଗୋଟିଏ ମନ୍ଦିର ଆସେ, ସେଟା ହେଉଛି ଦୁଆରଶୁଣୀ ମନ୍ଦିର। ଏଠି ସମସ୍ତେ ରୁହନ୍ତି ଆଉ ପୂଜା କରନ୍ତି। ତ ଏଇ ଘାଟିଟିକୁ ପାର କରିବାକୁ ହେଲେ ବହୁତ ସମୟ ଲାଗୁଛି। ଆଉ ଭଗବାନଙ୍କ ବିନା ଆଶୀର୍ବାଦରେ ଏଇଟା ହେଇପାରିବ ନାହିଁ। ଏଟା ଭଗବାନ ଭରସା ଚାଲିଛି ଏଇ ପାହାଡ଼ ମାନେ କ୍ରସ୍ କରିବା। ତ ଆମେ ମୋଟାମୋଟି କ୍ରସ୍ କରି ଯାଇଛୁ ପାହାଡ଼। ଆଉ ଦେଖନ୍ତୁ ଏପଟେ ନଜାରା, ଲାଗୁଛି ଯେମିତି ଜାମ୍ମୁ କାଶ୍ମୀର ଭଳିଆ। ବହୁତ ସୁନ୍ଦର ଲାଗିବ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଯେଉଁ ଓସାରିଆ ରୋଡ଼ ଯେତେବେଳେ ହେଇଯିବ, ଯିବା ଆସିବାରେ କୌଣସି ବାଧା ହେବ ନାହିଁ, ଆମେ ଆରାମରେ କ୍ରସ୍ କରିପାରିବା। ଆଉ କିଛି ବାଟ ଅଛି। ଆଉ ଦେଖନ୍ତୁ, ଏପଟେ ଦେଖାଯାଉଛି ଏକଦମ ହରା ଭରା, ସେପଟେ ବିଲ ଆଉ ଦୂର ଦୂରରେ ପାହାଡ଼ ଅଛି। ବହୁତ ସୁନ୍ଦର ଦେଖାଯାଉଛି ସିନେରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧୂଳି ଉଡ଼ୁଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସଟାକୁ ତଳକୁ କରିଥିଲି। ଓ ମାଇ ଗଡ୍, କେତେ ବଡ଼ ବଡ଼ ଦେଖ ଗାଢ଼ା ହେଇଛି। ଓ ମାଇ ଗଡ୍, ବହୁତ ମୁସ୍କିଲ। ଦେଖୁଛନ୍ତି ପୁରା ଗାଡ଼ି। ପୁରା ବ୍ଲଗ୍ରେ ମାନେ କହି କହି ଆମେ ଥକିଯିବା, ହେଲେ ବି ପାହାଡ଼ ସରିବନି ଏତେ ଶୀଘ୍ର। ଆମେ ତ ଭିଡ଼ିଓ ମଝିରେ ମଝିରେ ଷ୍ଟପ୍ କରିଦେଉଛୁ, ନହେଲେ ବହୁତ ମୁସ୍କିଲ। ଓ ମାଇ ଗଡ୍, ଏଠି ଦେଖନ୍ତୁ କେତେ ଭାରି ଭାରି ଗାଡ଼ି ଲୋଡ୍ ନେଇକି ଯାଉଛି। ଆଉ ଏଇଟା ହାଇଟ୍ ବି ଅଛି, ବହୁତ ମୁସ୍କିଲ। କେମିତିରେ ପାର କରୁଛନ୍ତି କେଜାଣି। ଦେଖନ୍ତୁ, ପୁରା ବାଇକାର ଭିଡ଼ିଓ ବନାଉଛନ୍ତି ସମସ୍ତେ, ଯେମିତି ଆମେ ବନାଉଛୁ। କିନ୍ତୁ ଦେଖିଛନ୍ତି ନା ଗତକାଲିର ଅବସ୍ଥା? ଏଠି ଟେଣ୍ଟ କରିକି ରଖିଛନ୍ତି, ରହିଛନ୍ତି ଲୋକ। କାଲି ତ ପୁରା ପାଣି ବହୁଥିଲା, ଏଟା ମାନେ ରାସ୍ତା ଭଳିଆ ଲାଗୁନଥିଲା, ଲାଗୁଥିଲା ଗୋଟେ ନଦୀ। ଏବଂ ଆଜି ଦେଖନ୍ତୁ ପୁରା ସଫା ହେଇଯାଇଛି। ବହୁତ କଷ୍ଟରେ ପାର କରୁଛୁ ପାହାଡ଼। ଆପଣମାନେ ଯଦି ଏ ପାହାଡ଼ ଦେଇକି ଯାଇଛନ୍ତି, ଏ ରାସ୍ତାକୁ କ୍ରସ୍ କରିଛନ୍ତି, ତ ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ କେତେ କଷ୍ଟ କି କେତେ ଦୁଃଖଦାୟକ ଏହି ସଫର, ଆପଣ ନିହାତି ଜାଣିଥିବେ। ତ ଯାହା ହେଉ, ଚାଲିଛି। Transport Delhi road, Baroda road. ଗାଡ଼ିରେ ଲେଖା ହେଇଥିଲା ଦିଲ୍ଲୀ ରୋଡ଼, ବାରୋଡ଼ା ରୋଡ଼, କ'ଣ କ'ଣ ସବୁ ନା। ବହୁତ ଭିଡ଼ ଏ ରାସ୍ତା। ଏପଟେ ଦେଖନ୍ତୁ, କ୍ରସର ବି ଅଛି, ଯେଉଁଟା ଆଗରେ ନଥିଲା। ରାସ୍ତା କାମ ଯେତେବେଳେ ଆରମ୍ଭ ହେଲା, ସେମାନେ ନିଜେ ହିଁ କ୍ରସର। ଏପଟେ ଦେଖନ୍ତୁ, ସବୁ କାମ ହେଉଛି। ପଥର ତ ସବୁ କିଛି ଆଭେଲେବଲ୍ ଅଛି, ଆଉ ଖାଲି କ୍ରସର ମେସିନ୍ ଚଲେଇଲେ ତ ହେଲା। ତ ବର୍ତ୍ତମାନ ଆମେ ଘାଟିକୁ କ୍ରସ୍ କରିସାରିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅତି ଶୀଘ୍ର ଦେଖାହେବା। ଆଜିର ଭିଡ଼ିଓ ଆମେ ଏଠାରେ ସମାପ୍ତ କରୁଛୁ। ତ ଶେଷରେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।